Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 187। ମଣିଷ ଅନ୍ୟ ମଣିଷର ସହାୟତା କରିବା ହେଉଛି ଧର୍ମ ଅଟେ। ଆଉ ଏଇ ଧର୍ମ କରିବା ପାଇଁ ଧନୀ ନୁହଁ, ବରଂ ଗୋଟିଏ ସୁନ୍ଦର ମନ ଦରକାର। ହଁ, ମଣିଷ ଅନ୍ୟ ମଣିଷର ସହାୟତା କରିବା ହେଉଛି ଧର୍ମ ଅଟେ। ଆଉ ଏଇ ଧର୍ମ କରିବା ପାଇଁ ଧନୀ ନୁହଁ, ବରଂ ଗୋଟିଏ ସୁନ୍ଦର ମନ ଦରକାର। ହଁ, ଧନୀ ନୁହଁ, ଗୋଟିଏ ସୁନ୍ଦର ମନ ଦରକାର। ସବୁ କ୍ଷେତ୍ରରେ କ୍ଷମା କରିଦେବା ଓ ସବୁ କ୍ଷେତ୍ରରେ କ୍ଷମା ମାଗିନେବା ପ୍ରକୃତରେ ଏକ ଚମତ୍କାର ଶକ୍ତି ଅଟେ। ହେଲେ ଦୁଃଖର ବିଷୟ ଯେ ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହଁ, ସବୁ କ୍ଷେତ୍ରରେ କ୍ଷମା କରିଦେବା ଓ ସବୁ କ୍ଷେତ୍ରରେ କ୍ଷମା ମାଗିନେବା ପ୍ରକୃତରେ ଏକ ଚମତ୍କାର ଶକ୍ତି ଅଟେ। ହେଲେ ଦୁଃଖର ବିଷୟ ଯେ ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହଁ, ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆମକୁ ଛାଡ଼ି ଚାଲି ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଶିଖେଇ ଦେଇ ଯାଆନ୍ତି ଯେ ଆଗକୁ ଆସିବାକୁ ଥିବା ବ୍ୟକ୍ତି ଉପରେ ଭାବିଚିନ୍ତି ବିଶ୍ୱାସ କର। ହଁ, ଆମକୁ ଛାଡ଼ି ଚାଲି ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଶିଖେଇ ଦେଇ ଯାଆନ୍ତି ଯେ ଆଗକୁ ଆସିବାକୁ ଥିବା ବ୍ୟକ୍ତି ଉପରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ହଁ, ଭାବିଚିନ୍ତି ବିଶ୍ୱାସ କରନ୍ତୁ। ମଣିଷକୁ ଚିହ୍ନିବାର ଅଛି ଯଦି ବାସ୍ ଗୋଟିଏ କଥା କହିଦିଅନ୍ତୁ କି ମୁଁ ଅସୁବିଧାରେ ଅଛି। ହଁ, ମଣିଷକୁ ଚିହ୍ନିବାର ଅଛି ଯଦି ବାସ୍ ଗୋଟିଏ କଥା କହିଦିଅନ୍ତୁ କି ମୁଁ ଅସୁବିଧାରେ ଅଛି। ହଁ, କି ମୁଁ ଅସୁବିଧାରେ ଅଛି। ଯଦି ଉପରକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ ଯାହା ଆପଣଙ୍କୁ ତଳକୁ ଟାଣୁଛି। ହଁ, ଯଦି ଉପରକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ ଯାହା ଆପଣଙ୍କୁ ତଳକୁ ଟାଣୁଛି। ହଁ, ଯାହା ଆପଣଙ୍କୁ ତଳକୁ ଟାଣୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.